ଆଇଏମ୍ଡିର ସତର୍କ ସୂଚନା ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଦାନା ଓଡ଼ିଶା ଉପକୂଳରେ 24 ଓ 25 ତାରିଖ ମଧ୍ୟରେ ପ୍ରବଳ ବର୍ଷା ଓ ବାତ୍ୟା ଜନିତ କ୍ଷୟକ୍ଷତି ଆଶଙ୍କା ସୃଷ୍ଟି କରିଛି। ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେହି ଆଧାରରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବାତ୍ୟା ମୁକାବିଲା ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି।
ସନ୍ଧ୍ୟାବେଳକୁ ଆମେ ଷ୍ଟକ୍ ଟେକିଂ କରିବୁ। ଯଦି ଆବଶ୍ୟକତା ପଡ଼େ 22 ତାରିଖ ସନ୍ଧ୍ୟା କିମ୍ବା 23 ତାରିଖ ସକାଳୁ ଆମର କୁକ୍ ଫୁଡ଼୍ ମଧ୍ୟ ସବୁ ପଞ୍ଚାୟତରେ ଦେବା ପାଇଁ ବ୍ୟବସ୍ଥା କରାଯିବ।
ଗତକାଲି ଅପରାହ୍ନ 4ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଏହାର ସଫଳ ମୁକାବିଲା ନିମନ୍ତେ ସଜାଗ ରହିବା ସହ ଶୂନ୍ୟ ମୃତ୍ୟୁ ହାରକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ସ୍କୁଲ କଲେଜ ଉପରେ ଏବେ ଆମେ କିଛି ଡେସିସନ୍ ନେଇନାହୁଁ। ସନ୍ଧ୍ୟା ପରେ ବାତ୍ୟାର ପ୍ରକୋପ ଉପରେ ଆମେ ତା ଉପରେ ଡେସିସନ୍ ନେବୁ। ଆଗରୁ ହଠାତ୍ କିନା ଆମେ ଡେସିସନ୍ କିଛି ନେଇନାହୁଁ।
ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ଆଭାସୀ ମାଧ୍ୟମରେ ଜିଲ୍ଲାର ବିଡିଓ, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ବୈଠକରେ ଆଶୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ।
ଗୃହପାଳିତ ପଶୁମାନଙ୍କ ପାଇଁ ଯେଉଁ ଟେମ୍ପୋରାରୀ ସେଲ୍ଟର କରାହେଇଛି, ଆଜି ନିର୍ଦ୍ଦେଶ ଦିଆହେଇଛି ଗୃହପାଳିତ ପଶୁଙ୍କୁ ଅଲଗା ରଖିବେ,
24 ତାରିଖ ଦିନ ସକାଳୁ ପ୍ରବଳ ବର୍ଷା ଓ 25 ତାରିଖ ଦିନ ବାତ୍ୟା ଉପକୂଳ ଛୁଇଁବା ଆଶଙ୍କା ଥିବାରୁ ସମସ୍ତ ବିଭାଗ ସତର୍କ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ହ୍ୟୁମାନକୁ ଅଲଗା ରଖିବେ, କାରଣ ବେଳେବେଳେ ଗୃହପାଳିତ ପଶୁଙ୍କ ପାଖରୁ ବିଭିନ୍ନ ରୋଗ ମଧ୍ୟ ମଣିଷଙ୍କୁ ଆସିବାର ସମ୍ଭାବନା ଅଛି, ତାଙ୍କୁ ଅଲଗା ରଖିବେ ଏବଂ ଗୃହପାଳିତ ପଶୁ ଯେତିକି ରହିଲେ ତାର ଗୋଟେ ହିସାବ ରଖିବେ।
117 ଗୋଟି ବହୁମୁଖୀ ବାତ୍ୟା 117 ଗୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇ ପାନୀୟ ଜଳ, ସାନିଟେସନର ବ୍ୟବସ୍ଥା, ଶୁଖିଲା ଖାଦ୍ୟ ଓ 23 ତାରିଖରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଗରୁ ଆମେ ତାଙ୍କ ପାଇଁ ଫୋଡର ମଧ୍ୟ ବ୍ୟବସ୍ଥା କରିବୁ। ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଫୋଡର ପାଇଁ ପ୍ରସ୍ତୁତ ରହିବେ। ସେ ଫୋଡର ରିକ୍ୱିଜିସନ୍ କରାଯାଇ ଓମଫେଡ଼ରୁ ତାକୁ ମଧ୍ୟ ରେଡ଼ି କରି ରଖିଥିବେ।
ବାତ୍ୟା ଆଶ୍ରୟସ୍ଥଳ 117ରୁ କେତେଟା ଆଶ୍ରୟସ୍ଥଳରେ ବିଜୁଳି ନାହିଁ, ଇଲେକ୍ଟ୍ରିକ୍ କନେକ୍ସନ ଅନେକ ଜାଗାରେ।
ଗତକାଲି ଜିଲ୍ଲାର 124 ଜଣ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି।
ଯେତେଟା ନାହିଁ ତା ମୁଁ କହିପାରୁନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ସବୁଗୁଡ଼ାକ ହେଇଯିବ ଏତିକି ମୁଁ ଆସ୍ୟୋର ଦେଇପାରିବି।
ବେସାମରିକ ଯୋଗାଣ ଅଧିକାରୀଙ୍କୁ ଶୁଖିଲା ଖାଦ୍ୟ, ମହମବତୀ, ଦିଆସିଲି, କିରୋସିନି ଆଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 6 ଜଣ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଆଳି, ରାଜନଗର, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଗରଦପୁର, ରାଜକନିକା 6ଟି ବ୍ଲକକୁ ନୋଡାଲ ଅଫିସର ଭାବେ ପ୍ରେରଣ କରାଯାଇଛି।
କଳାବଜାରୀ ନ କରିବା ପାଇଁ ଏସ୍ପେଶାଲି ତେଲ, ଡିଜେଲ, ପେଟ୍ରୋଲ, ଖାଦ୍ୟଶସ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ଆଜି ସନ୍ଧ୍ୟା ସୁଦ୍ଧା 6 ଗୋଟି ଓଡ୍ରାଫ୍ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚିବେ।
ସିଏସ୍ଓଙ୍କୁ ମଧ୍ୟ କହିଛୁ ସ୍ପୋରାଡିକ୍ ଯାଇକି ଚେକିଂ କରିବେ ଯଦି କିଏ କଳାବଜାରୀ କରୁଥାଏ। ଇଭେନ୍ ଆପଣମାନେ ଯଦି ଆମ ନୋଟିସ୍କୁ ମଧ୍ୟ ଆଣିବେ ଯେ କିଏ କଳାବଜାରୀ କରିବାକୁ ଉଦ୍ୟମ କରୁଛନ୍ତି କି ଖାଦ୍ୟଶସ୍ୟ ମହଜୁଦ ରଖିଛନ୍ତି, ହୋର୍ଡ଼ିଂ କରୁଛନ୍ତି, ଆମେ ତା ଉପରେ ବିହିତ ପଦକ୍ଷେପ ନେବୁ।
ମହାକାଳପଡ଼ା ଓ ରାଜନଗର ବ୍ଲକ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ବାତ୍ୟା ଯୋଗୁଁ ବିଦ୍ୟୁତ୍ ସରବରାହ ଠିକ୍ କରିବା ପାଇଁ ବିଭାଗ ପକ୍ଷରୁ କର୍ମଚାରୀ ନିୟୋଜିତ ହେବା ସହ ବିଦ୍ୟୁତ୍ ଉପକରଣ ମହଜୁଦ ରଖାଯାଇଛି ବୋଲି
ପୂଜା କମିଟି ନୋଟିସ୍ ହବ?
ପୂଜା କମିଟି କଥା ମୁଁ 6ଟା ମିଟିଂ ପରେ ଡିସାଇଡ଼୍ କରିବି।
ଟିପିସିଓଡିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି।
6ଟା ବେଳେ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କର ଯେଉଁ ମିଟିଂ ଅଛି, ସେ ମିଟିଂ ପରେ ମୁଁ ପୂଜା କମିଟି କଥା ଚିନ୍ତା କରିବି।
ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ଓଆର୍ଏସ୍, କ୍ଲୋରିନ୍ ବଟିକା, ଅତ୍ୟାବଶ୍ୟକ ଔଷଧ ସାମଗ୍ରୀ, ପଶୁ ଖାଦ୍ୟ ଆଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 23ରୁ 25 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ବନ୍ଦ ରହିବାକୁ
ଏବେ କିଛି କହିପାରିବିନି। 6ଟା ମୁଁ କହିଲି ଆପଣଙ୍କୁ, 6ଟା ମିଟିଂରେ ଆମକୁ ବେଶୀ ଇନଫର୍ମେସନ୍ ମିଳିବ, ଆଡିକ୍ୱେଟ୍ ଇନଫର୍ମେସନ୍ ମିଳିବ, ବାତ୍ୟାର ପ୍ରକୋପ ବିଷୟରେ ଆମେ ବେଶୀ ଧାରଣା ପାଇବୁ।
23ରୁ 25 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ବନ୍ଦ ରହିବ,
ତାପରେ ପୂଜା କମିଟି କଥା ଆମେ ଚିନ୍ତା
ସାର୍, ବେଶୀ ଫୋକସ୍ ମହାକାଳପଡ଼ା, ରାଜନଗର ଯୋଉଟା ବହୁତ ମାନେ ବାତ୍ୟାର ସବୁବେଳେ।
କିନ୍ତୁ ଶିକ୍ଷକମାନେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ଅବରୋଧ ହଟାଇବା ପାଇଁ ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ, ଓଡ୍ରାଫ୍ ଟିମ୍ ମିଳିତ ଭାବେ କାର୍ଯ୍ୟ କରିବେ।
ବେଶୀ ଫୋକସ୍ ହେଲା ଫିସରମେନ୍, କାହିଁକି ନା ମହାକାଳପଡ଼ା ରାଜନଗରରେ ହିଁ 8ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି ଏବଂ 2500ଟି ନନ୍ ମୋଟରାଇଜ୍ ଓ ମୋଟରାଇଜ୍ ବୋଟ୍ ଦୁର୍ଗା ପ୍ରସନ୍ନ ଅଛି।
ଉକ୍ତ ଆଭାସୀ ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଡକ୍ଟର ନାୟକ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର,
ତେଣୁକରି ସେ ଦୁଇଟା ହିଁ ଫୋକସ୍ ସବୁବେଳେ, କାରଣ ଫିସରମେନ୍ ଯଦି ଟ୍ରାପ୍ ହେଇଯାଆନ୍ତି ସମୁଦ୍ରରେ, ତାଙ୍କୁ ରେସ୍କ୍ୟୁ କରିବାଟା ବେଳେବେଳେ ବହୁତ କଠିନ ବ୍ୟାପାର ହେଇଯାଏ।
ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲିଲିତା ଦାସ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ତଥା ଭାରପ୍ରାପ୍ତ ଜରୁରୀକାଳୀନ ଅଧିକାରୀ ଅଶୋକ କୁମାର ଦାସ, ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର, ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗଦେଇଥିଲେ।
ତେଣୁକରି ଆମେ ଚାହିଁବୁ ଯେ ଆଡିକ୍ୱେଟ୍ ପ୍ରଚାର ପ୍ରସାର ଏଇ 8ଟି ଜାଗାରେ କରାଯାଉ। ଫିସରୀ ଅଫିସର ଏବଂ ଯିଏ ସ୍ପେଶାଲ ରିକ୍ରୁଟ୍ 2500ରୁ ଅଧିକା ଅଛି। ଲୋକ ପ୍ରତି ବୋଟ୍ରେ ସେମିତି ତ କିଛି ହିସାବ ନଥାଏ। ପ୍ରତି ବୋଟ୍ରେ ମୋ ଜାଣିବାରେ 5ରୁ 6 ଜଣ ଯାଆନ୍ତି।
Bureau report, NBTV live Odia.
ଛୋଟ ବୋଟ୍ରେ 3ରୁ 4 ଜଣ ଯାଆନ୍ତି। ଟିକେ ବଡ଼ ବୋଟ୍ ଯେଉଁଟା ମୋଟରାଇଜ୍ ବୋଟ୍ ଅଛି, 5ରୁ 6 ଜଣ ଯାଆନ୍ତି। ସୋ 2500 ପାଖାପାଖି ମୋଟରାଇଜ୍, ନନ୍ ମୋଟରାଇଜ୍।
ଟୋଟାଲ ବୋଟ୍ ହେଉଛି 2005।
8ଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି।
ସାର୍, କେତେ ଗାଁ?
ମୁଁ ତ 2ଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଗଲା 2 ଦିନ ଭିତରେ ବୁଲିକି, କଜଳପାତିଆ ଏବଂ ଖରିନାସୀ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମୁଁ ନିଜେ ଦେଖିଛି।
ସାର୍, କୋଷ୍ଟାଲ ବେଲ୍ଟ ଟଚ୍ କରୁଛି କେତେ ଗାଁ, କେତେ ଭିଲେଜେସ୍ ରହିଛି ଆପଣଙ୍କର ଇନଫର୍ମେସନ?
କୋଷ୍ଟାଲ ଭିଲେଜଟା ମୁଁ ବୁଝି ଦେଉଛି, ମୋ ପାଖରେ ଇମିଡ଼ିଏଟଲି ନାହିଁ, ବଟ୍ ଆମର 357 ଭଲନେରେବୁଲ୍ ଭିଲେଜ୍ ବୋଲି ଆମେ ହିସାବ କରିଛୁ, 357 ଭଲନେରେବୁଲ୍ ଭିଲେଜ୍। କିନ୍ତୁ ଏବେ ତହସିଲଦାର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଲା, ଯଦି ଆପଣ ଭାବୁଛନ୍ତି ଆଉ କିଛି ଭିଲେଜ୍ ଭଲନେରେବୁଲ୍ ଅଛନ୍ତି, ସେ ଲିଷ୍ଟକୁ ଆପଣ ବଢ଼େଇ ପାରିବେ ଆବଶ୍ୟକ ଥରେ। So we'll get more clear picture by evening today.
Sir, ଅଗ୍ନିଶମ ବାହିନୀ ଏବେ ପ୍ରସ୍ତୁତ ଅଛି?
ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆମର 10ଟା ୟୁନିଟ୍ ଅଛି। 10ଟା ୟୁନିଟ୍ରେ ସବୁ ୟୁନିଟ୍ରେ 8 8 ଜଣ ଅଗ୍ନିଶମ ପର୍ସନାଲ ଅଛନ୍ତି ଏବଂ ଗୋଟେ ଗୋଟେ ୟୁନିଟ୍ରେ 2ଟି ଗୋଟେ ଅଗ୍ନିଶମ ଭେହିକିଲ୍ ଅଛି, ଗୋଟେ ରେସ୍କ୍ୟୁ ଭେହିକିଲ୍ ଅଛି, 2ଟି ଭେହିକିଲ୍ ମଧ୍ୟ ଅଛି। ଆ ବ୍ୟତୀତ ଯେତେବେଳେ ଓଡ୍ରାଫ୍ ଟିମ୍ ଆମ ପାଖକୁ ଆସିବେ, ଆମେ ତାଙ୍କୁ ମଧ୍ୟ ଅଗ୍ନିଶମ ସହିତ, ପୋଲିସ ପର୍ସନାଲ ସହିତ ଏବଂ ପାରାମେଡ଼ିକୋ ସହିତ ଗୋଟେ ଗୋଟେ ଛୋଟ ଟିମ୍ ଗଠନ କରି ବିଭିନ୍ନ ଭଲନେରେବୁଲ୍ ପକେଟରେ ତାଙ୍କୁ ଡିପ୍ଲୟ କରିବୁ।
ଠିକ୍ ଅଛି, thank you.
ଟିକେ ଆଗକୁ ଯାଅ।
ହୁଁ। ମଣ୍ଡପ।
ହେଇଗଲା ଆଉ କଣ?
ଅଛି। ଆଉ ଯେଉଁ 64 ସେଲ୍ଟର ହାଉସ୍ ବର୍ତ୍ତମାନ ଟେମ୍ପୋରାରୀ ତିଆରି ହେଇଛି, ଟିକେ ମୋ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଯେତେବେଳେ ସେମାନେ ଲୋକମାନଙ୍କୁ ଇଭାକୁଏଟ୍ କରିବେ, ସେ ଜାଗାରେ ଆନିମଲ୍ ମାନଙ୍କୁ ମଧ୍ୟ ଟିକେ ଆପଣ ଯେଉଁଠି ନେବେ ସେଠି ବ୍ୟବସ୍ଥା ମଧ୍ୟ କରିବେ। ଭ୍ୟାକ୍ସିନେସନ୍ ଚାଲିଛି, କେତେଟା ପଞ୍ଚାୟତ ଭ୍ୟାକ୍ସିନେସନ୍ କଭର ହେଇଗଲାଣି। ଆଉ ଆନିମଲ୍ ମାନଙ୍କୁ କଭର କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଭ୍ୟାକ୍ସିନ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ ଆମେ ରିସିଭ୍ କରିଛୁ। ପୋଷ୍ଟ ଇଏ ପରେ, ବାତ୍ୟା ପରେ ଯଦି କେଉଁଠି ଇମର୍ଜେନ୍ସି ଦରକାର ପଡ଼ିଲେ ମଧ୍ୟ ଆମ ଷ୍ଟାଫ୍ ପାଖରେ ଭ୍ୟାକ୍ସିନ୍ ଅଛି, ସେମାନେ ଇମିଡ଼ିଏଟ୍ ଭ୍ୟାକ୍ସିନ୍ କରିବେ। ତା ଛଡ଼ା ନ୍ୟାଚୁରାଲ କାଲାମିଟି ପାଇଁ ଯେଉଁ
कैसा तैयारी चल रहा है आप?
सबसे पहले मैं अपना परिचय बता दूँ। मैं team commander Prabhat Kumar Yadav, third NDRF Mundli के साथ मुंडली से मैं आया हूँ। हमारे यहाँ पे दो टीम आई है फुल स्ट्रेंथ के साथ में और जितने भी रिक्वायरमेंट इक्विपमेंट्स हैं साइक्लोन से रिलेटेड, सारे इक्विपमेंट जो वेल मतलब जो है पूरा मॉडर्नाइज इक्विपमेंट के साथ में हम लोग यहाँ पे आए हैं। और डिस्ट्रिक्ट एडमिनिस्ट्रेशन के साथ में जो मीटिंग हुई, जो भी दिशा निर्देश दी गई है, तो उनके साथ हम पूरा जो है बढ़ चढ़ के अपना काम करेंगे, क्योंकि हमारे जितने भी रेस्क्यूअर्स हैं, वेल ट्रेंड रेस्क्यूअर्स हैं। इससे पहले भी जितनी भी आपदा आई है, इसमें इन्होंने जो है सभी लोगों ने बढ़ चढ़ के काम किया है। हमारी कोशिश रहेगी कम से कम मिटिगेट हो।
दो टीम में कितने
फुल स्ट्रेंथ के साथ में हमारे दो टीम आई।
जैसे कि सर कितना स्ट्रेंथ?
अप्रोक्सीमेट 70।
सर, कैसा रहेगा यहाँ का जो महाकालपड़ा और राजनगर ये सब एरिया है? आज तो आपका मीटिंग ओवर हो गया है।
जो भी है, पहले वो जो एरिया की टोपोग्राफी के हिसाब से जो भी हमारे साथ डिस्ट्रिक्ट एडमिनिस्ट्रेशन हमारे साथ में रहेंगे, जो भी गाइडलाइंस आएगा, जो भी रिक्वायरमेंट्स आएगा, हम उसको फुलफिल करते हैं।
तो साइक्लोन में क्या क्या चैलेंज आता है आपको?
जैसे साइक्लोन में सबसे पहले जो प्री साइक्लोन में जो है हम अपने कम्युनिटी अवेयरनेस प्रोग्राम के माध्यम से जो नियर बाय गांव के एरिया है, लोकल पुलिस के साथ में, डिस्ट्रिक्ट एडमिनिस्ट्रेशन के साथ में उसको शेल्टर हाउस तक लाने की कोशिश करेंगे। उसके साथ जो भी वैल्यूएबल डॉक्यूमेंट्स है, जो भी मतलब बहुत जो उसके साथ सामान है, उसको समझाने की कोशिश करेंगे ताकि वो अपना शेल्टर तक आए। बाकी जो भी रिक्वायरमेंट होगा, हम उसके साथ।
पोस्ट साइक्लोन में सर, पोस्ट साइक्लोन में, साइक्लोन में?
हाँ, साइक्लोन में भी जो भी हमको गाइडलाइंस मिलेगा कि हाँ हमको यहाँ जाना है, ये करना है, इमीडिएट रिस्पॉन्स करेंगे।
କେତେଟା ଟିମ୍ ଅଛନ୍ତି?
हर समय 24 आवर्स रिस्पॉन्स करने के लिए हमारी टीम तैयार है।
କେତେ ଟିମ୍ ଯାଇଛନ୍ତି?
चैलेंज क्या होती है यहाँ पे?
जी।
चैलेंज क्या होती है?
यहाँ चैलेंज हो सकता है कि जैसे मतलब अगर साइक्लोन के बाद जो है कि जैसे वायर वगैरह है या कहीं बिल्डिंग गिर गया या कोई बड़ा पेड़ किसी के घर पे गिर गया, तो हम अपना जो हमारे पास जो इक्विपमेंट है उसके माध्यम से उसको क्लीन करेंगे और लोगों को सेव करने की कोशिश करेंगे।
सर, कोई डायरेक्शन कहाँ कहाँ, कोई कौन कौन एरिया?
अभी हमें कोई डायरेक्शन ऐसे मिला नहीं है। नेक्स्ट फर्दर जो डायरेक्शन मिलेगा, उसके हिसाब से हम अपना काम करेंगे।
ठीक।